ସନ୍ଧ୍ୟା ଆସେ, ସନ୍ଧ୍ୟା ଆସେ ଦୂରାଗତ କ୍ଳାନ୍ତ ବାଟୋଇର ନିସ୍ତେଜ ଆଖିରେ ଆଣି ଅସରନ୍ତି ବାଟର ନିରାଶା। ସେଦିନ ଠିକ୍ କ୍ଳାନ୍ତ ତାର ଆଖିପତା ଘୋଡ଼ାଇ ସନ୍ଧ୍ୟାର ଛାଇ ଆଉ ବିଷଣ୍ଣତା ଭାରି ହୋଇ ଆସୁଥିଲା ଧୂଳି ଆଉ ଖାଲଢିପ, ଦିନକର କ୍ଳାନ୍ତି ଆଉ ଖରା। ଠକ୍ ଠକ୍ ଘୋଡ଼ା ଟାପୁ, ଧୂଳି ଆଉ ଘୋଡ଼ା ମୁହଁ ଲଗାମରେ ଫେଣ, ଆଉ ତାର ଥକା ଦେହ ଗଣ୍ଠି ଗଣ୍ଠି ହାଡ଼ ଓ ଚମରେ। ବାଟର ନିରାଶା ଆଉ ରକ୍ତ ମାଂସ ସ୍ନାୟୁର ବିରକ୍ତି। କୁହାଯାଇଛି, ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ସମସ୍ତ ପ୍ରାଚୀନ କବିତାର ଫର୍ମାଟକୁ ଦୂରେଇ ଦେଇ ଏକ ନୂଆ ମାଇଲଷ୍ଟୋନ୍ ତିଆରି କରିଛି ସମୁଦ୍ର ସ୍ନାନ। ଯେଉଁଭଳି ଭାବରେ କବି ସଚି ରାଉତରାୟଙ୍କର କବିତା ପାଣ୍ଡୁଲିପି ଏକ ଯୁଗାନ୍ତକାରୀ ଏକ କ୍ରାନ୍ତି ଆଣିଥିଲା ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ, ଠିକ୍ ସେଇଭଳି ଭାବରେ ସମୁଦ୍ର ସ୍ନାନ ନିଶ୍ଚିତ ଭାବରେ କବି ଗୁରୁପ୍ରସାଦ ମହାନ୍ତିଙ୍କର ଏକ ଅନବଦ୍ୟ ରଚନା, ଯିଏକି ସମସ୍ତ ପ୍ରାଚୀନ କାବ୍ୟ କବିତାର ଅନ୍ତରାଳରେ ଏକ ନୂଆ ସ୍ୱର ଶୁଭେଇଥିଲା ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ। ଯେଉଁଭଳି ଭାବରେ ତାଙ୍କ ଚମ୍ପା ଫୁଲ, ତାଙ୍କ ଗୋବର ଗଣେଶର ହରେକୃଷ୍ଣ ଦାସ, ଏଇଭଳି ଭାବରେ ସାହିତ୍ୟରେ ମିଥ୍ ପ୍ରୟୋଗ, ରୂପକଳ୍ପ ଏବଂ ପ୍ରତୀକବାଦର ଚିର ସନ୍ଧାନୀ ସେ କବି ଗୁରୁପ୍ରସାଦ ମହାନ୍ତି। ଆମେ ଆଜି ଆଲୋଚନା କରିବା ତାଙ୍କ କବିତା ଅକ୍ରୁର ଉବାଚ। ଏଇ ଅକ୍ରୁର ଉବାଚ କବିତାରେ ସାମଗ୍ରିକ କଥାବସ୍ତୁକୁ ସେ ଅକ୍ରୁର ମୁହଁରେ ହିଁ ଉଗାଳିଛନ୍ତି ସମାଜ ପାଇଁ। ଏ ସମାଜରେ ବଞ୍ଚିବାର ଯେଉଁ ବ୍ୟର୍ଥତା, ଯେଉଁ ନିରାଶପଣ ଏବଂ ଯେଉଁ ପାପବୋଧ। ସନ୍ଧ୍ୟା ଆସେ ଦୂରାଗତ କ୍ଳାନ୍ତ ବାଟୋଇର ଜୀବନର ଅବସନ୍ନତା, ଜୀବନର କ୍ଳାନ୍ତି, ଜୀବନର ଅସହାୟତା, ଏହାକୁ ନିଶ୍ଚିତ ଭାବରେ ଏକ ସାମାଜିକ ଅଙ୍ଗୀକାର ଭାବେ କବି ଗ୍ରହଣ କରିଛନ୍ତି। ପୁଣି କୁହାଯାଇଛି, ନିସ୍ତେଜ ଆଖିରେ ଆଣି ଅସରନ୍ତି ବାଟର ନିରାଶା, ଏକ ପୂର୍ଣ୍ଣଚ୍ଛେଦ ଟାଣି ନିଶ୍ଚିତ ଭାବରେ ଅକ୍ରୁର ରୂପରେ ଏକ ସାମାଜିକ ମଣିଷଟି କିଭଳି ଭାବରେ ଅବସନ୍ନ ହୋଇସାରିଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଲକ୍ଷ୍ୟ ସରୁନାହିଁ ଏବଂ ଚିର ହତାଶା ବୋଧରେ ସେ ପ୍ରପୀଡ଼ିତ ହେଉଛି। ଜୀବନର ଏଇ ଅସରନ୍ତି ରାସ୍ତାକୁ ଅତିକ୍ରମ କରିବାର ଯେଉଁ ଚିର ଅଭିଳାଷ ସେ ପୋଷଣ କରିଛି, ଆଧୁନିକ ବସ୍ତୁବାଦୀ ମଣିଷ ମନରେ ଯେଉଁ କାମନା ବାସନାର ରଡ଼ନିଆ ଦାଉ ଦାଉ ହୋଇ ଜଳୁଛି, ଏ ତାହାର ନିଶ୍ଚିତ ଭାବରେ ଏକ ପ୍ରତୀକାତ୍ମା ଏହି କବିତାରେ କୁହାଯାଇଛି। ଯଥେଷ୍ଟ ମିଥ୍ ପ୍ରୟୋଗ କରାଯାଇଛି ଏ କବିତାରେ ସତ୍ୟ, କିନ୍ତୁ ଏ ଚରିତ୍ର ଅକ୍ରୁର ଏକ ସାମାଜିକ ରକ୍ତ ମାଂସ ଦେହଧାରୀ ମଣିଷ ଏବଂ ନିଜ ଭାବନା ରାଜ୍ୟରେ ସେ ନିଜର ଅକୁତ ଭୟର ପରିଣାମ ସ୍ୱରୂପ ସେ କିଭଳି ଭାବରେ ତାଙ୍କର ବକ୍ତବ୍ୟକୁ ରଖୁଛନ୍ତି, ଏହା କୁହାଯାଇଛି। ସେଦିନ ଠିକ୍ କ୍ଳାନ୍ତ ତାର ଆଖିପତା ଘୋଡ଼ାଇ ସନ୍ଧ୍ୟାର ଛାଇ ଆଉ ବିଷଣ୍ଣତା ଭାରି ହୋଇ ଆସୁଥିଲା ଧୂଳି ଆଉ ଖାଲଢିପ କୁହାଯାଉଛି। ଏହା ମିଥିର ସଂଯୋଗ କ୍ରମେ କୁହାଯାଇପାରିବ। ମଥୁରା ନରେଶ କଂସଙ୍କର ଯେଉଁ କୁହାଯାଉଛି ଡଗର ବା ଦୂତ ଅକ୍ରୁର ଗୋପପୁରକୁ ରଥ ନେଇ ଆସିବା ସମୟର ଯେଉଁ ଦୃଶ୍ୟ ଏଠାରେ ଅବଲୋକନ କରାଯାଇଛି, ଯେଉଁ ଦୃଶ୍ୟକୁ ଏଠାରେ ଅବସ୍ଥାପିତ କରାଯାଇଛି, ଅକ୍ରୁର ଏହି କବିତାର ନାୟକ, ଯିଏକି କଂସଙ୍କର ଅନ୍ୟାୟ ଆଦେଶକୁ ପାଳନ କରି ଆସୁଥିବା ଏକ ଆନୁଗତ୍ୟ ପୋଷଣକାରୀ ଭୃତ୍ୟ ସ୍ୱରୂପ ତାର ଚରିତ୍ର ନିଶ୍ଚିତ ଭାବରେ କୁହାଯାଇଛି। ଜୀବନର ବିଷଣ୍ଣତା, ଜୀବନର ଅସହାୟତା, ଜୀବନର କ୍ଳାନ୍ତି ତାକୁ ଆପଣା ଛାଏଁ ଛାଏଁ ଜି ଥାଉଁ ଥାଉ ମାରିଦେଉଛି। ବାସ୍ତବିକ ଘୋଡ଼ାର ଟାପୁ ଶବ୍ଦରେ ଅବସନ୍ନ ମଣିଷର ଚିନ୍ତା ଏବଂ ଭାବନା ଆହୁରି ମଧ୍ୟ ଦଳିମକଚି ହେଇଯାଉଛି କୁହାଯାଇଛି। ଏ ବାଟରେ ପୁଣି ଅସରନ୍ତି ଖରା, କିଭଳି ଭାବରେ ଜରାଜୀର୍ଣ୍ଣ ଜୀବନ ସ୍ୱରୂପ ଏଇ ମାଟି, ଫଟା ମାଟିର ଫୁଙ୍ଗୁଳା ପିଠି ଚାହିଁ ରହିଛି ବୈଶାଖର ଧୁ ଧୁ ଖରାରେ ଆଦ୍ୟ ଆଷାଢ଼ର ବାରିପାତକୁ ଚାହିଁ ରହିଛି ଏଇ ଫଟା ମାଟିର ଫୁଙ୍ଗୁଳା ପିଠି, କେବେ ବର୍ଷିଯିବ ଆଉ ତା ନିରାଶ ଜୀବନରେ ନିଶ୍ଚିତ ଭାବରେ ଭରିଯିବ ସମସ୍ତ ତୃଷ୍ଣା, ସମସ୍ତ ଶୋଷ, ସମସ୍ତ ଅବଶୋଷ, ଏହା ହିଁ କୁହାଯାଇଛି। ଠକ୍ ଠକ୍ ଘୋଡ଼ାର ଟାପୁ, ଧୂଳି ଆଉ ଘୋଡ଼ା ମୁହଁ ଲଗାମରେ ଫେଣ, ଏହା ନିଶ୍ଚିତ ଭାବରେ ବାସ୍ତବବାଦୀ ସମାଜର ଯେଉଁ କୁହାଯାଉଛି ମଣିଷ କିଭଳି ଭାବରେ ଅତ୍ୟାଚାରିତ ହେଉଛି, ଲୁଣ୍ଠିତ ହେଉଛି, ଶୋଷିତ ହେଉଛି ଏବଂ ତା ନିରାଶା ଜୀବନରେ କେବେ ପୂର୍ଣ୍ଣମୀର ଚାନ୍ଦଟିଏ ଉଇଁ ନାହିଁ ଏଇ ଅମାନ୍ଧକାର ରାତିର ଅପସାରଣ ପାଇଁ, ଏହା ନିଶ୍ଚିତ ଭାବରେ ଘୋର ନୈରାଶ୍ୟବାଦର କଥା କୁହାଯାଇଛି। ମିଥ୍ ପ୍ରୟୋଗ ମାଧ୍ୟମରେ ଏ କବିତାକୁ ଅକ୍ରୁର ମୁହଁରେ କବି ସୁନ୍ଦର ଭାବରେ ଏ ସମାଜର ବାସ୍ତବ ଅସହାୟ ଚିତ୍ରକୁ ଏଠାରେ ଫୁଟେଇ ପାରିଛନ୍ତି ଏହି କବିତା ମାଧ୍ୟମରେ। ଆସନ୍ତୁ, ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆମେ ଆଲୋଚନା କରିବା। ତୁମେ ମୋର ଏ ଦେହର ଚିରନ୍ତନ, ତୁମେ ମୋର ଏ ଦେହର ଚିରନ୍ତନ, ଏ ଯାତ୍ରାର ଧୂସର କ୍ଳାନ୍ତିରୁ।
ଆଜି କ'ଣ ମୁକ୍ତି ଦେବ? ଆଜି କ'ଣ ମୁକ୍ତି ଦେବ ସମୟ ଓ ସଂଗ୍ରାମର? ଆଜି କ'ଣ ମୁକ୍ତି ଦେବ? ଆଜି କ'ଣ ମୁକ୍ତି ଦେବ ସମୟ ଓ ସମୟର ସଂଗ୍ରାମ ଓ ରକ୍ତପାତ ଠାରୁ? ସେ ପ୍ରଭୁଙ୍କୁ ପଚାରୁଛି, ବିଶ୍ୱନିୟନ୍ତାକୁ ପଚାରୁଛି। ଏଠାରେ ଦୂତ ବାର୍ତ୍ତାବହ ଅକ୍ରୁର, ଯିଏ ରଥ ନେଇ ଆସୁଛି ଗୋପଦାଣ୍ଡକୁ ମଥୁରା ନଗରରୁ, ନିଶ୍ଚିତ ଭାବରେ କୁହାଯାଇଛି, ତୁମେ ମୋର ଏ ଦେହର ଚିରନ୍ତନ, ଏ ଯାତ୍ରାର ଧୂସର କ୍ଳାନ୍ତିରୁ ଆଜି କ'ଣ ମୁକ୍ତି ଦେବ ସମୟ ଓ ସମୟର ସଂଗ୍ରାମ ଓ ରକ୍ତପାତ ଠାରୁ? ସତରେ ଏ ରକ୍ତପାତ, ଏ ସମୟର ସଂଗ୍ରାମ, ଅସରନ୍ତି କାଳ, ଯେଉଁ ସମୟ ବଡ଼ ବଳବାନ, ଏଠାରୁ ମୁକ୍ତି ଦେବ ପ୍ରଭୁ? ଅସରନ୍ତି ରକ୍ତପାତ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ସେଠାରୁ ମୁକ୍ତି ଦେବ କି? ଏ ପ୍ରଶ୍ନ ପଚାରିବାର ବେଳ ଆସିଛି। ଏ ପ୍ରଶ୍ନ ମଧ୍ୟ ଅକ୍ରୁର ଯଥାଯୋଗ୍ୟ ଭାବରେ ପଚାରିଛି। ଏହା କୁହାଯାଇଛି, ତୁମେ ଯଦି ମୁକ୍ତି ଦିଅ, ତୁମେ ଯଦି ମୁକ୍ତି ଦିଅ ମୋତେ ଆଜି ମୋ ଦେହର ପୁନର୍ବାର ଦ୍ୱିରୁକ୍ତ ଭିତରୁ, ଅର୍ଥାତ୍ ପୁନର୍ବାର ଜନ୍ମ ଲାଭ କରି ବାର ବାର ଏ ମାଟିରେ ନିଜକୁ ଅସହାୟ ମନେ କରିବାର ଯେଉଁ ଅସୁସ୍ଥତା, ଯେଉଁ ଅବହେଳା, ଯେଉଁ ଜୀବନର ବ୍ୟର୍ଥତା, ଯେଉଁ ପାପବୋଧ, ଯେଉଁ ଅସୂୟା ଏବଂ ଯେଉଁ ଗ୍ଲାନିବୋଧ, ଏହା ନିଶ୍ଚିତ ଭାବରେ ଆଧୁନିକ ମଣିଷକୁ ଯେଉଁ ଜନକ୍ଷୁଧା କବଳିତ କରିଛି, ସେଥିରୁ ମୁକ୍ତି ଦିଅ ପ୍ରଭୁ। ଏହା ନିଶ୍ଚିତ ଭାବରେ ଅକ୍ରୁର ମୁହଁରେ ଶୁଣେଇଛନ୍ତି କବି ଗୁରୁପ୍ରସାଦ ମହାନ୍ତି। ପୁନଶ୍ଚ କୁହାଯାଇଛି, ହୁଏତ ବା ସାର୍ଥକତା ତୁମର ହାତର ଶଙ୍ଖଚକ୍ର ଚିହ୍ନ ତଳେ, କିନ୍ତୁ ମୋର ବହୁ ଜନ୍ମ ଜନ୍ମାନ୍ତର କାମକ୍ରୋଧ ଲୋଭ ମୋହ ଜରା ମୃତ୍ୟୁ ପର। ନିଶ୍ଚିତ ଭାବରେ କୁହାଯାଇଛି, ମୃତ୍ୟୁ ଚେତନା କବଳିତ କରିଛି ଆଧୁନିକ ଏହି ଅକ୍ରୁରମାନଙ୍କୁ। ସମାଜର ଯେଉଁ ବଡ଼ପଣ୍ଡାମାନଙ୍କର ଅଦୌତିରେ, ସମାଜର ବଡ଼ପଣ୍ଡାମାନଙ୍କର ଅସହାୟ, ସମାଜର ବଡ଼ପଣ୍ଡାମାନଙ୍କର ଅତ୍ୟାଚାରରେ ଅସହାୟ ଯେଉଁ ନିରନ୍ନ ମଣିଷ ଆର୍ତ୍ତଚିତ୍କାର କରୁଛି ଏବଂ ଜୀବନରେ ସବୁକିଛି ପାଇସାରିଲା ପରେ ମଧ୍ୟ ଶେଷ ପୂର୍ଣ୍ଣତା ପାଇବାର ବାକି ରହିଯାଏ। ଯଥାଯୋଗ୍ୟ କାମନାର ଶେଷ ନାହିଁ, ବାସନାର ଶେଷ ନାହିଁ, କିନ୍ତୁ ସେତିକି ବେଳେ ଜରା ଆସେ, ମୃତ୍ୟୁ ଆସେ, ସେଇଠି ମଣିଷ କାମନାର ଶେଷ ହୁଏ। ମୃତ୍ୟୁରେ ମଣିଷ ବାସନାର ଶେଷ ହୁଏ, ମୃତ୍ୟୁରେ ମଣିଷର କାମନାର ଶେଷ ହୁଏ। କାହିଁକି ପ୍ରଭୁ ଏତେ କଥା, ଏତେ ବ୍ୟର୍ଥତା, ଏତେ ଗ୍ଲାନିବୋଧ? କାହିଁକି ଆଜି ବିଡ଼ମ୍ବିତ ଏ ସାମାଜିକ ସ୍ଥିତି? ଏହା ଅକ୍ରୁରମାନଙ୍କର ପ୍ରଶ୍ନ, ଆଧୁନିକ ଅକ୍ରୁରମାନଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ ଏହି କବିତା ମାଧ୍ୟମରେ। ପୁନଶ୍ଚ କୁହାଯାଇଛି, ତୁମର ଏ ଆଶୀର୍ବାଦ ଅନ୍ୟ ଏକ ପିପାସା ଓ ଦେହର ଅନ୍ୟ ଉପାଦାନ, ତେଣୁ ମୋର ଭଗବାନ, ତେଣୁ ମୋର ଭଗବାନ, ଏହି ଯାତ୍ରା ଶୁଭ ହେଉ ତୁମର ଓ ମୋର। ପୃଥିବୀର ଏହି ଦେହ ଘୋଡ଼ାଇ ରଖିଛି ଯଦି ତୁମର କାରୁଣ୍ୟ ଆଉ ନିଷ୍ଠୁରତା, କ୍ଷମା ଆଉ ତୁମର ସଂହାର। ଯଥାର୍ଥରେ ଶିଆଳି ଲତା ତଳେ ଗୋପନରେ ଯେଉଁ ଲତିକା ଦୋଳିରେ ବସି ଶେଷ ନିଶ୍ୱାସ ତ୍ୟାଗ କରିବାର ଯେଉଁ ଅହମିକା, ଯେଉଁ ଅହಂ ଭାବନା, ପ୍ରଭୁ ତମକୁ ତ କବଳିତ କରିବ। ଯଦି ଏ ପୃଥିବୀର ଦେହ ତାହାକୁ ଘୋଡ଼ାଇ ରଖିଛି ଏବଂ ଅନ୍ୟ ସମସ୍ତ ଜୀବଜଗତ ଠାରୁ ତାକୁ ଏକ କଠିନ ଖୋଳ ବା କଠିନ ଆବରଣ ଭିତରେ ତାକୁ ଲୁଚାଇ ରଖିଛି, ତମର ସଂହାର, ତମର ଜରା, ତମର ମୃତ୍ୟୁ, ତମର ବ୍ୟାଧି, ତମର ଦୁଃଖ, ତମର ଲୁହ, ତମର ଅବଶୋଷ, ଏସବୁକୁ କୁହାଯାଇଛି। ତଥାପି ମାଗିଛନ୍ତି ଉଦ୍ଧବ, ଏ ଯାତ୍ରା ଶୁଭ ହେଉ, ଏ ଯାତ୍ରା ଶୁଭ ହେଉ, ଏ ସମୟର ଶୁଭ ଶଙ୍ଖ ସାହାନାଇ ବାଜି ଉଠୁ ପ୍ରଭୁ। ଆଧୁନିକ ବ୍ୟର୍ଥ ଜୀବନର ବିଗୁଲ ବଜେଇଛନ୍ତି ଅକ୍ରୁରମାନେ, ଆଧୁନିକ ଯୁଗର ଅକ୍ରୁରମାନେ। ପୁଣି କୁହାଯାଇଛି, ଏ ଯୁଗର ଏ ଗ୍ଲାନିରେ ତୁମର ଯଦି ବା ଏଠି ସମ୍ଭାବନା, ତଥାପି ଏ ଯାତ୍ରା ମୋର ଶୁଭ ହେଉ, ପୂର୍ଣ୍ଣ ହେଉ ତୁମରି କ୍ଷମାରେ। ମୋତେ କ୍ଷମା କରିଦିଅ ମହାବାହୁ, ଏ ଯୁଗର ଯାତ୍ରା ଅସମ୍ପୂର୍ଣ୍ଣ ହେଲା, ମୋତେ କ୍ଷମା କରିଦିଅ ମହାବାହୁ। ଏ ଜନ୍ମରେ, ଏ ଜୀବନରେ ବ୍ୟର୍ଥତା ଭରିଗଲା, ନିରାଶା ଭରିଗଲା। ଏ ଜନ୍ମରେ ତୁମକୁ ଲଭିବାର ଯେଉଁ ଅକ୍ଳାନ୍ତ ଉଦ୍ୟମ, ଯେଉଁ ପ୍ରଚେଷ୍ଟା, ତାହା ଫଳବତୀ ହେବ କି ନା ଆଗକୁ ମୁଁ ଜାଣେ ନା ପ୍ରଭୁ, ତଥାପି ମୋର ଯାତ୍ରା ଶୁଭ ହେଉ। ମୁଁ ଜାଣେ ତୁମକୁ ଲଭିବାର, ତୁମକୁ ପାଇବାର ମୋଠାରେ ସମ୍ଭାବନା ଅଛି। ଏ ଯାତ୍ରାରେ ଗ୍ଲାନି ଭରିଯାଉ, ଏ ଯାତ୍ରାରେ ଅସହାୟ ବୋଧତା ଭରିଯାଉ, ଏ ଯାତ୍ରାରେ ପାପବୋଧ ଭରିଯାଉ, ଏଠୁ ମୃତ୍ୟୁ ଚେତନା କବଳିତ କରୁ ଏବଂ ବିଡ଼ମ୍ବିତ ହେଉ ଏଠିକାର ସାମାଜିକ ସ୍ଥିତି, ତଥାପି ତୁମର ସମ୍ଭାବନା ଅଛି ପ୍ରଭୁ। ଆଗାମୀ ଦୁରନ୍ତ ଆଶାକୁ ପରିକଳ୍ପନା କରି ଏହି ନିଷ୍ଠୁର ଯମୁନା ନଦୀର ବାଲି ତଟରେ ମୋ ଅଶ୍ୱ ଆଉ ମୋ ଭଗ୍ନ ରଥଚକକୁ ନେଇ ମୁଁ ନିଶ୍ଚିତ ଭାବରେ ଗୋପ ବଜାରରେ ପହଞ୍ଚିଯିବି ହେ ପ୍ରଭୁ। ଏହା କହୁଛନ୍ତି ଅକ୍ରୁର। ପୁଣି କହିଛନ୍ତି, ଦେହର ସୀମାନ୍ତ ଡେଇଁ, ଦେହର ସୀମାନ୍ତ ଡେଇଁ ପାରି ହୋଇ କାରୁଣ୍ୟ ଓ ତୁମର ସଂହାର, ଯେଉଁ କାରୁଣ୍ୟତା, ଯେଉଁ କରୁଣତାର ଚିତ୍ର, ଯେଉଁ ତୁମର ସଂହାର ଲୀଳା, ନିଶ୍ଚିତ ଭାବରେ ସମସ୍ତ ଦେହର ସୀମାନ୍ତକୁ ଡେଇଁଯିବ, ଏ ଦେହ ବିଦେହ ହେଇଯିବ ଏବଂ ଶେଷରେ ପରିପୂର୍ଣ୍ଣତା ଲାଭ କରିବ ତୁମେ ଏବଂ ତୁମକୁ ସମ୍ଭାବନାମୟ ଅର୍ଥରେ ଗ୍ରହଣ କରୁଥିବା ତୁମର ଆଶାତୀତ ଭକ୍ତମାନେ।
ଠକ୍ ଠକ୍ ଘୋଡ଼ା ଟାପୁ ପଥର ଓ ଖାଲ ଡେଇଁ ସେଦିନ କ୍ଳାନ୍ତିରେ ତାର ଯେତେବେଳେ ଅସହ୍ୟ ନିଷ୍ଠୁର, ତା ଆତ୍ମାର ଅବସନ୍ନ ନିଶବ୍ଦ ବିଳାପ ପରି ସେଦିନ ଆକାଶ ତଳେ ସ୍ଥିର ଯେବେ ହୋଇଗଲା, କୁହାଗଲା ଠକ୍ ଠକ୍ ଘୋଡ଼ା ଟାପୁ ସାଂସାରିକ ଜୀବନର ଅବହେଳିତ ମଣିଷର ବ୍ୟର୍ଥ ପ୍ରୟାସ ଏବଂ ଜୀବନ ଯନ୍ତ୍ରଣା ଯେଉଁ କୁହାଯାଉଛି, ଯୁଗ ଯନ୍ତ୍ରଣା, ଯିଏ ମଣିଷକୁ ଧକ୍କା ପରେ ଧକ୍କା ଦେଇ ଚାଲିଛି, ଅଥଚ ପଥର ଖାଲ ଢିପ ଡେଇଁ ସେ ମଣିଷ ଅସହାୟ ଭାବରେ ଅଶ୍ୱ ରୂପରେ ଆଗକୁ ଧାବମାନ ହେଉଛି, ଏହା ସେ କହୁଛନ୍ତି। ତାର ଯେତେବେଳେ ଅସହ୍ୟ ନିଷ୍ଠୁର ଏବଂ ବାସ୍ତବତା ଏ ସମସ୍ତ ସମ୍ଭାବନା ଆଧୁନିକ ବିଜ୍ଞାନକୁ ଆଶ୍ରୟ କରୁଥିବା ମଣିଷର ସ୍ୱପ୍ନକୁ ଧୂଳିସାତ କରୁଛି, ଏହା ସେ କହୁଛନ୍ତି। କିନ୍ତୁ ବେଳେବେଳେ ଏସବୁକୁ ଉର୍ଦ୍ଧାୟିତ କରି ନିଶବ୍ଦରେ ଆତ୍ମାର ବିଳାପ, ଆତ୍ମାର କ୍ରନ୍ଦନ କିଏ ଶୁଣିଛି? ମୃତ୍ୟୁ ଚେତନା, ଅସହାୟତା ଯେ ମଣିଷକୁ କେତେବେଳେ କବଳିତ କରେ, ତାହା କିନ୍ତୁ କେହି ଜାଣନ୍ତି ନାହିଁ। କୁହାଯାଇଛି, ଅକସ୍ମାତ ନିଶବ୍ଦ ପବନ, ଅକସ୍ମାତ ନିଶବ୍ଦ ପବନ ଯେତେବେଳେ ରଥ ତାର ରାସ୍ତାର ହଠାତ୍ ମୋଡ଼ ବୁଲିଗଲା ପରେ। ରାସ୍ତା ବେଳେବେଳେ ମୋଡ଼ ବଦଳାଏ, ଜୀବନର ମୋଡ଼, ଇତିହାସର ମୋଡ଼, ସମୟର ମୋଡ଼। ରଥଚକ ଏଇଭଳି ଭାବରେ ସମୟର ମୋଡ଼କୁ ବଦଳେଇ ଦିଏ, ଜୀବନର ମୋଡ଼କୁ ବଦଳେଇ ଦିଏ, ରାସ୍ତାର ମୋଡ଼କୁ ବି ବଦଳେଇ ଦିଏ, ଆଉ ଗତିପଥ ହେଇଯାଏ ସମ୍ପୂର୍ଣ୍ଣ ଉତ୍ତରରୁ ଦକ୍ଷିଣକୁ ଏବଂ ପୂର୍ବରୁ ପଶ୍ଚିମକୁ। ଏହା ତ ନିୟତିର ଅବଧାରିତ ସତ୍ୟତା। ପୁଣି କୁହାଯାଇଛି, ସାମ୍ନାରେ ଯମୁନା ନଈ, ସାମ୍ନାରେ ଯମୁନା ନଈ ସନ୍ଧ୍ୟାର ଆକାଶ ଧରି, ସତେ ଯେମିତି ଯମୁନା ନଈ ସନ୍ଧ୍ୟାର ଆକାଶକୁ ଧରି ଅପେକ୍ଷା କରି ବସିଛି। ମାଳତୀ ନଟାର ପାର୍କ, ସେଇ ମାଳତୀ ନଟାର ପାର୍କରେ ଅପେକ୍ଷା କରିଛି ଯମୁନା ନଈ ସନ୍ଧ୍ୟାର ଆକାଶକୁ ଧରି। ଯେଉଁ ଦୋଳାୟିତ ପୃଥିବୀରେ, ଯେଉଁ ଦୋଳାୟିତ ଲତିକା କୁଞ୍ଜରେ, ଲତିକା ଦୋଳରେ ଯେଉଁ କୁହାଯାଉଛି ଏରକାର ବଣ ଏବଂ ପ୍ରଭାସ ତୀର୍ଥ ଯେଉଁଠିକି ଅଛି ମାଳତୀ ନଟାର ପାର୍କ, ସେଇଠିକି ଯିବାକୁ ପଡ଼ିବ। ଆଧୁନିକ କବିତାରେ ମିଥକୁ ପ୍ରୟୋଗ କରିବା, କିମ୍ବଦନ୍ତୀକୁ ଆଶ୍ରୟ କରିବା, ପୌରାଣିକ ଉପାଖ୍ୟାନକୁ ସୁନ୍ଦର ଚରିତ୍ରକ ଭାବରେ ଫୁଟେଇବା ଯେଉଁ କବିଙ୍କର ଏକାନ୍ତ ଇଚ୍ଛା, ସେ ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି, ଯିଏ କହିଛନ୍ତି ମାଳତୀ ନଟାର ପାର୍କ ଆଉ ଗୋପ ବଜାରର ଲୋକ ଭିଡ଼, ଦୋକାନ ଆଲୁଅ। ସତରେ ଗୋପ ବଜାରର ଲୋକ, ଦୋକାନ ବଜାର ଏବଂ ଆଲୁଅ, ଯେଉଁ ଆଲୁଅ ଭିତରେ ଅଣନିଶ୍ୱାସୀ ହୋଇ ପଡ଼ୁଛନ୍ତି ଆଧୁନିକ ଯୁଗରେ ଏଇ ଅକ୍ରୁରମାନେ। ରଥ ସଜ କରି ଯାଉ ଯାଉ କେବେ କେବେ ରଥର ଭଗ୍ନ ଚକ ତଳେ ନିଜେ ଦଳି ନିଷ୍ପେଷିତ ହେଇଯାଉଛନ୍ତି ଏଇ ଅକ୍ରୁରମାନେ। ରଥ ଦାଣ୍ଡ, ରଥ ଗଡ଼ି ଚାଲିଛି ଘର ଘର ନାଦରେ ଗୋପଦାଣ୍ଡରେ, ଆଉ ଦୋକାନ ବଜାର, ଲୋକବାକ ଏବଂ ଆଲୁଅ ଭିଡ଼, ୟା ଭିତରେ ସତେ ଯେମିତି ସେ ଲାଜକୁଳି ଲତାଟିଏ ପରି ଝାଉଁଳି ପଡ଼ୁଛି ଅକ୍ରୁର। ସତେ ଆଧୁନିକ ମଣିଷର ଏ ଯୁଗ ଯନ୍ତ୍ରଣା, ଆଧୁନିକ ମଣିଷର ଏଇ ଅସହାୟତାକୁ ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି କବି ଗୁରୁପ୍ରସାଦ ମହାନ୍ତି। ପୁନଶ୍ଚ ସେ ପ୍ରଶ୍ନ କରିଛନ୍ତି, ମୋ ଯାତ୍ରାର ଶେଷ କ'ଣ ଆଜି ଏହିଠାରେ? ସତରେ ଏ କ୍ଳାନ୍ତିର, ଏ ଯାତ୍ରାର, ହେ ପ୍ରଭୁ, ଏଇଠାରେ କ'ଣ ଶେଷ ହେଇଯିବ? ଯୁଗରୁ ଅନେକ ମୋ ପାଦର ଦରଜ ଓ ମୋ ଘୋଡ଼ାର ଟାପୁରୁ ଧୂଳି, ମୋ ଗାଡ଼ିର ଭଙ୍ଗା ଚକ, ମୋ ଆଖିର କ୍ଳାନ୍ତ ଦିଗ୍ବଳୟ। ଆମେ ସବୁ କ୍ଳାନ୍ତ, ଆମେ ସବୁ ଅବସନ୍ନ। ମୋ ରଥଚକ ଭଗ୍ନ, ମୋ ଘୋଡ଼ାର ଟାପୁରୁ ଆଉ ମୋ ଘୋଡ଼ା ଟାପୁର ଧୂଳି ଶବ୍ଦ ମୋତେ ଅଣନିଶ୍ୱାସୀ କରି ପକାଏ। ଏବଂ ଆହୁରି ମଧ୍ୟ ସତ୍ୟାନ୍ୱେଷଣ ଯେଉଁ କୁହାଯାଉଛି, ସତ୍ୟକୁ ଅନ୍ୱେଷଣ କରିବାର ଏତେ କଠିନ ସାଧନା, ଏତେ କଠିନ ସନ୍ଧାନ, ଏ ସତ୍ୟାନ୍ୱେଷଣ ମୁଁ କରିପାରୁନାହିଁ ପ୍ରଭୁ। ସେ ମୁକ୍ତି ଦରକାର, ସେଇ ମୁକ୍ତି ମୋର କାମ୍ୟ, ଯେଉଁ ମୁକ୍ତି ସମସ୍ତ ଯୌନ କ୍ଷୁଧାରୁ ମଣିଷକୁ ମୁକ୍ତି ଦେଉ, ନିରାଶାରୁ ମଣିଷକୁ ମୁକ୍ତି ଦେଉ, ବ୍ୟର୍ଥତାରୁ ମଣିଷକୁ ମୁକ୍ତି ଦେଉ, ଅସହାୟ ବୋଧତାରୁ ମଣିଷକୁ ମୁକ୍ତି ଦେଉ ଏବଂ କ୍ଳାନ୍ତି ଏବଂ ଅବସାଦରୁ ମଣିଷକୁ ମୁକ୍ତି ଦେଉ। ଏହା ତ ଅକ୍ରୁରମାନଙ୍କର କାମନା ଭଗବାନଙ୍କ ପ୍ରତି। ପୁଣି କୁହାଯାଇଛି, ମୋ ସତ୍ତାର ଭ୍ରାନ୍ତି କ'ଣ ଆଜି ଏହିଠାରେ? ମୋ ମାଂସର ଭୋକ ଶୋଷ, ପାପ ପୁଣ୍ୟ, ମୋ ଆତ୍ମାର କାତରତା, ଭକ୍ତି ଆଉ ଅହଙ୍କାର, ଧର୍ମ ଆଉ ମୋକ୍ଷବାଦ, ଆଧ୍ୟାତ୍ମିକ ଚେଷ୍ଟାର ବିଜୟ। ସତରେ ଆଧ୍ୟାତ୍ମିକ ଚେଷ୍ଟାର କାଳେ କାଳେ ଯୁଗେ ଯୁଗେ ବିଜୟ ହେଇଛି। ଯେଉଁ ଗୋପଦାଣ୍ଡର ଧୂଳିର ସଡ଼କରେ ଘର ଘର ନାଦରେ ଗଡ଼ି ଚାଲିଛି ସମୟର ରଥ, ଥର ସାରଥି ଯେଉଁ କୁହାଯାଉଛି କଂସଙ୍କ ଡଗର, ଅକ୍ରୁର ସେ କହୁଛନ୍ତି, ମୋ ସତ୍ତାର ଭ୍ରାନ୍ତି କ'ଣ ଆଜି ଏହିଠାରେ? ଯେଉଁ କୁହାଯାଇଛି ମୋ ମାଂସର ଭୋକ ଶୋଷ, ପାପ ଏବଂ ପୁଣ୍ୟ, ଏବଂ ବେଳେବେଳେ ମୋ ଆତ୍ମାର କାତରତା, ମୋ ଆତ୍ମାର ଦୁଃଖ, ମୋ ଆତ୍ମାର ଅସହାୟ ବୋଧତା ଏବଂ ମୋ ଭକ୍ତି ଏବଂ ମୋ ଅହଙ୍କାର, ମୋ ଜୀଇବା, ମୋ ମରିବା, ମୋ ଆଲୋକିତ ଦିଗ, ମୋ ଅନ୍ଧାରିଆ ପଥ, ଏଇ କଥା କୁହାଯାଇଛି। ଏବଂ ଜୀବନର ଶେଷ ଚରମ ସୀମା ଯେଉଁ ମୋକ୍ଷବାଦ, ସତରେ ଶେଷରେ ଏଇ ଆଧ୍ୟାତ୍ମିକତାର ବିଜୟ ହେବ ପ୍ରଭୁ। ତମଠାରେ ତଲ୍ଲୀନ ହେବା, ତମଠାରେ ବିଲୀନ ହେଇଯିବା ଯେଉଁ କାମନା ବାସନା, ସତରେ କ'ଣ ଏ ମୋକ୍ଷବାଦର ବିଜୟ ହେବ? ଏ ପ୍ରଶ୍ନ ଅକ୍ରୁରମାନଙ୍କର, ଆଧୁନିକ ଅକ୍ରୁରମାନଙ୍କର ନିଶ୍ଚିତ ଭାବରେ। କେବଳ ସେତିକି ନୁହେଁ, ଅକ୍ରୁରମାନେ ମାଗୁଛନ୍ତି ମୁକ୍ତି। ମୁକ୍ତି ଦିଅ ମହାପ୍ରଭୁ, ଏ ଯାତ୍ରାର ଶୁଭ ହେଉ ତୁମରି ଦୟାରୁ।
ଏହି ଯାତ୍ରା ହେଉ ମୋର ଶେଷ ଯାତ୍ରା, ଏ ଦେହରୁ ତୁମର ସଂହାର ଡେଇଁ। ବହୁତ ବହୁତ କ୍ଳାନ୍ତି ପୁନରୁକ୍ତି ଏ ଆତ୍ମାରେ, ଆଉ ତୁମ ଦୟା କ୍ଷମା କରୁଣାର ସମୁଦ୍ର କୂଳରୁ, ତୁମ ଦୟା କ୍ଷମା ଏହି ସମୁଦ୍ର କୂଳରୁ ସତେ ଯେମିତି ମୋତେ ମୁକ୍ତିର ପଥ ସୁଗମ କରିଦେବ। ହେ ପ୍ରଭୁ, ମୋତେ ମୁକ୍ତି ଦିଅ। ଏ ଯାତ୍ରା ଶୁଭ ହେଉ ତୁମ ଦୟାରୁ, ତୁମ କରୁଣାରୁ, ତୁମ ଆଶୀର୍ବାଦରୁ, କାରଣ ଏହା ମୋର ଶେଷ ଯାତ୍ରା। ଏ ଯାତ୍ରା ହିଁ ମୋ ଜୀବନକୁ ମହିମାମଣ୍ଡିତ କରିବ। ଏ ଯାତ୍ରା ହିଁ ମୋ ଜୀବନକୁ ଆଲୋକିତ ଆଧ୍ୟାତ୍ମିକତାର ଦିଗ୍ବଳୟ ଆଡ଼କୁ ଘେନିଯିବ। ଏବଂ ଯେଉଁଠିକି ତୁମର ସଂହାର ଅନିବାର୍ଯ୍ୟ, ସେଠାରେ ବହୁତ କ୍ଳାନ୍ତି, ସେଠାରେ ବହୁତ ପୁନରୁକ୍ତି, କିନ୍ତୁ ଏ ଆତ୍ମାର ମିଳନ ପାଇଁ ତୁମେ ଯୋଗାଯୋଗ କରିଦିଅ ପ୍ରଭୁ। ତୁମ ଦୟା, ତୁମ କ୍ଷମା, ତୁମ କରୁଣା କାଣିଚାଏ ଦିଅ। ଏଇ ସମୁଦ୍ରର ଅନନ୍ତ ବେଳାଭୂମି ଉପରେ ଠିଆ ହୋଇ ମୁଁ ଆଶିଷ ମାଗୁଛି ପ୍ରଭୁ। ନିଶ୍ଚିତ ଭାବରେ କବି ଗୁରୁପ୍ରସାଦ ମହାନ୍ତିଙ୍କର ଅକ୍ରୁର ଉଵାଚ ଏକ ସାର୍ଥକ ରଚନା ଆଧୁନିକ କବିତା କ୍ଷେତ୍ରରେ। ନିଶ୍ଚିତ ଭାବରେ ଏହା ବିକଚ ଶତଦଳ ସ୍ୱରୂପ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ।